ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ଆମେ ଅଛୁ, ଆମର ଗୋଟେ ପିକନିକ୍ ସ୍ପଟ୍ ଅଛି ଗୁରୁବେଡ଼ା, ଯୋଡ଼ା ପାଖରେ। ଯୋଡ଼ାରୁ ପାଖାପାଖି 8ରୁ 10 କିଲୋମିଟର ହେବ। ଏଠିକି ଆମେ ଆସିଛୁ ଆଜି ଗୋଟେ ଭୋଜି କରିବା ପାଇଁ, ବ୍ୟାଚ୍ ଭୋଜି। ତ ଏଇଟା ପଛରେ ଦେଖିପାରୁଥିବେ, ସେ ଯେଉଁ ଆଜବେଷ୍ଟ ଅଛି ଟିଣର, ସେଇଠି ଆମର ରୋଷେଇ ଚାଲିଛି। ଆଉ ମୁଁ ଆସିକି ଏବେ ଟିକେ ନଦୀ କୂଳରେ ବସିଛି, ଟିକେ ଏନ୍ଜୟ କରୁଛି, ମଜା ନେଉଛି ଆମର ବୈତରଣୀ ନଦୀର। ମୋ ସାମ୍ନାରେ ଅଛି ବୈତରଣୀ ନଦୀ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣମାନେ ଟିକେ ଭ୍ୟୁଟା ଏନ୍ଜୟ କରନ୍ତୁ। ଭିଡ଼ିଓ ଦେଖିଲା ପରେ ଆପଣମାନେ ନିହାତି ଏଠାକୁ ଆସିବାକୁ ଚାହିଁବେ, କାହିଁକିନା ଜାଗାଟା ହେଇଛି ସେଇଭଳିଆ। ଏଇ ଆମର ରିଲ୍ସ ବନେଇବା ପାଇଁ ଜାଗାଟା ମସ୍ତ ହେଇଛି। ତ ଏଠାରେ ଯଦି ଆପଣମାନେ ପିକନିକ୍ କରିବା ପାଇଁ ଆସୁଛନ୍ତି, ତାହେଲେ ପାଣି ନେଇକି ଆସିବେ ନିଜେ। ପାଣିର କିଛି ବ୍ୟବସ୍ଥା ନାହିଁ, ଯେମିତିକି ଆମେ ଯୋଡ଼ାରୁ ପାଣି ନେଇକି ଆସିଛୁ। ଏପଟେ ମଣ୍ଡପ ଅଛି ଭୋଜି ପାଇଁ, କିନ୍ତୁ ସେପଟେ ଛାତ ନାହିଁ। ଯଦି ବର୍ଷା ହେଇଗଲା ତାହେଲେ ହଇରାଣ ହେବେ। ଆଉ ଏଟା ଗୋଟେ ଭ୍ୟୁ ପଏଣ୍ଟ ରହିଛି। ଏଟା ନୂଆ ବନିଛି, ଆଗରୁ ନଥିଲା, ଏବେ ବନିଛି। ଏ ରହିଛି ଆମର ସାମାନ ସବୁ, ଭୋଜିର ସାମାନ। ଏଠି ଆମର ଚୁଲି ଦୁଇଟା ହବ, ଗୋଟେରେ ଭାତ ବସିବ, ଗୋଟେରେ ମଟନ। ସ୍ପିକର ଗୋଟେ ଆସିଯାଇଛି ଗ୍ୟାସ୍ ପାଇଁ। ଆଉ ବର୍ତ୍ତମାନ ଆମର ମସଲା ବନା ଚାଲିଛି। ଆମର ପ୍ରେସିଡେଣ୍ଟ ସାର୍ ଆଜିର ସେଫ୍।
ଆଉ କିଛି ଦିଅ ନାହିଁ, ଖାଲି ଗରମ ମସଲା ଦିଅ।
ଗରମ ମସଲା ସେଠି ଦେଖ, ସେ ଜରିରେ ରଖା ହେଇଛି।
ଆମ ଆଜି ସେଫ୍ ହେଉଛନ୍ତି ଆମର ସୁରଜ ଭାଇ, ଆଉ ଆମର ଆସିଷ୍ଟାଣ୍ଟ ହେଉଛନ୍ତି ଆମର ହିତେଶ ଭାଇ। ଏବେ ମାନସ ଭାଇ ଚାଲିଲେ, ଆଉ ଆମର ପ୍ରତୀକ ସାର୍ ଏବେ ଯାଉଛନ୍ତି କିଛି କାମ ପାଇଁ। ମଟନ୍ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖୁଥିବ, ଗ୍ରେଭି କେତେ ସୁନ୍ଦର ହେଇଛି। ଅମାନ ଆଉ ଚିନ୍ମୟ ଏବେ ଗାଧେଇବେ। ଦେଖୁଥିବା ଲୋକେସନ୍ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଆମର ଗୁରୁବେଡ଼ା। ପ୍ରତୀକ ସାର୍ ପୁରା ଏବେ ତାଙ୍କର ଫଟୋ ସୁଟ୍ ଚାଲିଛି। ମାନସ କରୁଛନ୍ତି ଫଟୋ ସୁଟ୍। ଆମାନ ଆଉ ଚିନ୍ମୟ ଏବେ ଯାଉଛନ୍ତି ଗାଧେଇବା ପାଇଁ। ଆଉ ଆମର ସୁରଜ ଭାଇ ଏବେ କାମରେ ଲାଗିଛନ୍ତି। ତାଙ୍କର ଯେଉଁ ମଟନ୍ ବନାଇବା ଚାଲିଅଛି, ତାଙ୍କର ରେସ୍ପନ୍ସିବିଲିଟି ଅଛି। ତେଣୁ ଆମର ଆଜି ମେନ୍ ସେଫ୍ ହିତେଶ ଏବେ ବୁଲିକି ପଳେଇ ଆସିଲା। ତାଙ୍କୁ ବହୁତ ଭଲ ଲାଗୁଥିବ ପ୍ଲେସ୍। ହିତେଶ, ଆପଣଙ୍କୁ କେମିତି ଲାଗୁଛି ଏ ଗୁରୁବେଡ଼ା? I think ପ୍ରଥମ ଥର ଆସିଥିବେ ଏଇଠିକି। ପ୍ରଥମେ କେମିତି ଲାଗିଲା ଏଇ ଜାଗା? ବହୁତ ଭଲ ଲାଗିଲା ନା? ସୁରଜ ଭାଇ ଏଇଠି ପ୍ରଥମ ଥର ଆସିଥିବ ଗୁରୁବେଡ଼ା?
ମୋର ଏଟା ମିଶେଇକି ଚାରିଥର।
ଚାରିଥର ମାନେ ଆପଣ ପୁରା ଆସିଛନ୍ତି। ଏବେ ମାନସ ବାବୁ ଆମର ପ୍ରତୀକ ସାର୍ଙ୍କର ଫଟୋ ସୁଟ୍ କରିକି ଆସିଲେ। ଏବେ ତାଙ୍କର ଏବେ କାମ, ମୋର ସରିଲା କାମ। ଆଉ ମୁଁ ହେଉଛି ପ୍ରଶାନ୍ତ। ତାଙ୍କର ଆଜି ମୁଁ ରହିଥିଲି ଟିକେ ଆସିଷ୍ଟାଣ୍ଟ ଫଟୋ ଭିଡ଼ିଓ କରିବା ପାଇଁ।
ସାର୍, ଆପଣଙ୍କୁ ଏଇ ଜାଗା କେମିତି ଲାଗୁଛି, କିଛି କୁହନ୍ତୁ।
ମୁଁ ପ୍ରତୀକ, HR FAP TSTL, and ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆମ ବ୍ୟାଚ୍ 3 ପିଲାମାନଙ୍କ ମାନେ ସହିତ। ଆଉ ବ୍ୟାଚ୍ 3 ପିଲାରେ ଆମର ଜଣେ ମାନେ ୟୁଟ୍ୟୁବର୍ ବି ଅଛନ୍ତି, ଯାହାକୁ ଆମେ ଆପଣମାନେ ସମସ୍ତେ ମାନେ ଜାଣିଥାନ୍ତି। ସେ ଓଡ଼ିଶାର ବହୁତ ଜଣାଶୁଣା ଲୋକ, ମାନସ ଭାଇ ଆମର। ଆଉ ଭଲ ଲାଗିଛି ପିଲାମାନଙ୍କ ସହିତ ମାନେ ମୁଁ ଆସିଛି ମାନେ ଏନ୍ଜୟ କରିବାକୁ। ଏଇଟା ମୋର ଫାର୍ଷ୍ଟ ମାନେ ମେମୋରେବଲ୍ ଟ୍ରିପ୍। ଏଇଟା ମାନେ ଜାଗାର ନାଁ ଅଛି ଗୁରୁବେଡ଼ା। ଆଉ ଏଇଟା ମାନେ ବହୁତ ମାନେ ଆପଣ ଦେଖୁଥିବେ, ଏଇଟା ମାନେ ନଦୀ ଉଦୀ ଅଛି, ପାହାଡ଼ ଅଛି, ପୁଣି ଏମାନେ ସମସ୍ତେ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ଭଲ ମାନେ କୋର୍ଡ଼ିନେସନ୍ ଭଲ ଅଛି, ପ୍ରପର୍ ମାନେ ଅର୍ଗାନାଇଜ୍ ଅଛି। ଆଉ thanks two Manas ଭାଇ କି ମାନେ ମୁଁ ବି ମାନେ ଏଇ ଭିଡ଼ିଓରେ ମାନେ ମୁଁ ଆସିପାରିଲି। ଆଉ ମାନସ ଭାଇ ସହିତ ଆମର ଜର୍ଣ୍ଣି ଜଷ୍ଟ ଷ୍ଟାର୍ଟ ହେଇଛି, ଆଗକୁ ତ ଆହୁରି ବହୁତ କିଛି ଅଛି। ପୁଣି ଆମେ ଭେଟ ପଡ଼ିବା next video.
Next video.
Thank you.
ତ ବର୍ତ୍ତମାନ ଆମେ ଯିବା ନେକ୍ସଟ ଆମର ଯିଏ ଫ୍ରେଣ୍ଡ ଅଛନ୍ତି ତାଙ୍କ ପାଖକୁ ଯିବା, ଯିଏକି ଆମର ସୁରଜ ଭାଇ।
ତ ସିଏ ଏବେ କହିବେ ଆମର ଏଠି ଆରେଞ୍ଜମେଣ୍ଟ କେମିତି କ'ଣ ରହିଥିଲା, କେମିତି କ'ଣ ଭଲ ଲାଗିଲା କି ନାହିଁ ତାଙ୍କୁ, ସବୁ କିଛି ଠିକ୍ଠାକ୍ ଭାବେ ଚାଲିଛି କି ନାହିଁ।
ଏଠି ଆରେଞ୍ଜମେଣ୍ଟ ତ ବହୁତ ବଢ଼ିଆ ଚୋଖା ହେଇଛି। ମୁଁ ଆଗରେ ବି ଆସିଛି ଫ୍ୟାମିଲିମାନଙ୍କ ସାଙ୍ଗରେ, ବଟ୍ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଏଇଟା ହେଉଛି ପ୍ରଥମ ଥର ଆସିଛି। ତ ଫାର୍ଷ୍ଟ ଆଉଟିଂ ହିସାବରେ ଫ୍ରେଣ୍ଡମାନଙ୍କ ସାଙ୍ଗରେ ପିକନିକ୍ ବହୁତ ବଢ଼ିଆ ହେଲା। ଲୋକେସନ୍ଟା ବି ବହୁତ ବଢ଼ିଆ ହେଇଛି। ୱେଦରଟା ଆମ ଫେଭରରେ ରହିଲା। ସବୁ ଆଜି ଡିଶ୍ରେ ହେଇଛି, ମଟନ୍ ହେଇଛି, ଗୋଟେ ସାର୍ ମା ଯେଉଁ ନନଭେଜ୍ ଖାଆନ୍ତି ନାହିଁ, ତାଙ୍କ ପାଇଁ ପନିର ହେଇଛି ପୁରା। ଆଉ ତାପରେ ଚେଷ୍ଟା କରାହେଉଛି ଟିକେ ବଢ଼ିଆ ବିରିୟାନୀ ରାଇସ୍ ବଢ଼ିଆ ସିମ୍ପଲ୍। ତ ଦେଖିବା, ଆମର ହିସାବରେ ତ ଯିଏ ଆମେ ଯେତିକି ମେହନତ କରିଛୁ, ଯେତିକି ପିଲା ସମସ୍ତେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି, ତାଙ୍କ ହିସାବରେ ବହୁତ ବଢ଼ିଆ ହେଇଛି। ଆଉ ବାକି ଦେଖିବା ବାକି ପିଲାଙ୍କର କେମିତି କେମିତି ଫିଡ଼ବ୍ୟାକ୍ ରହୁଛି। ନିଜ ଆମେ ବଢ଼ିଆ କମିଟମେଣ୍ଟ ଦେଇକି କରିଛୁ, ଦେଖିବା।
ଆମେ ଆମର ବେଷ୍ଟ ଦେଇଛନ୍ତି।
ଆମ ବେଷ୍ଟ ଦେଇଛନ୍ତି, ତ ପିସ୍ ଆଉଟ୍।
ତ ଆମର ପିଲାମାନେ କିଛି ଯାଇଛନ୍ତି ଗାଧେଇବା ପାଇଁ। ସେ ଗାଧେଇବା ସମୟରେ ଇଆଡ଼େ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ବର୍ଷାକୁ ଖାତିର ନ କରି ସେମାନେ ତାଙ୍କର ଗାଧେଇବାରେ ବ୍ୟସ୍ତ ରହିଛନ୍ତି।
ମୁଁ ଏଇ ଜାଗା ଆମର ଯୋଡ଼ାର ସବୁଠୁ ବେଷ୍ଟ ପ୍ଲେସ୍। ଆମର ଓଡ଼ିଶାରେ ମ୍ୟାକ୍ସିମମ୍ ଲୋକ ଏଇ ଜାଗାକୁ ଆସନ୍ତି ବୁଲିବା ପାଇଁ। ଆଉ ଏଠି ଆମର ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ହେଇଛି। ଯେତେ ବର୍ଷା ହେଲେ ବି ଆମେ ଏଠି ରୋଷେଇବାସ କରିକି ଆମେ ଶାନ୍ତିରେ ଆମେ ଏଠି ଖାଇପାରିବା, ପ୍ଲସ୍ ଆମେ ଏଠି ଏନ୍ଜୟମେଣ୍ଟ କରିପାରିବା।
ଏନ୍ଜୟମେଣ୍ଟ ଆମେ କରିପାରିବା। ଇଏ ଯୋଉ ଭ୍ୟୁ ରହିଛି, ଏଇଭଳିଆ ଭ୍ୟୁ ସହ ଖାଇବାଟା ମସ୍ତ ହବ।
ମସ୍ତ ହବ।
ନେକ୍ସଟ ଆମେ ଯିବା ମମତାଜ ଭାଇ, ଯିଏକି ଏଇ ଯୋଡ଼ାର ହିଁ।
ହ୍ୟାଲୋ, ନମସ୍କାର। ମୁଁ ହେଉଛି ମମତାଜ ଆଲମ। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି ଭାଇ। ମୋତେ ବହୁତ ବହୁତ ଭଲ ଲାଗିଲା। ଆପଣ ବି ଆସନ୍ତୁ, ଏଇଠି ଏନ୍ଜୟ କରନ୍ତୁ। ଆମର ଏଠି ପିକନିକ୍ ମାନେ ପୁରା ଭଲ ହେଇଛି ଆମର। ଆପଣ ବି ଆସିବେ ତ ବହୁତ ଏନ୍ଜୟ କରିପାରିବେ।
Hi friends, my name Chinmay. ଆଜି ଆମେ ଆସିଛୁ ଗୁରୁବେଡ଼ା, ଯେଉଁ ବୈତରଣୀ ନଈ ଯେଉଁ ଅଛି, ସେଠି ଆସିଛୁ ପିକନିକ୍ କରିବାକୁ। ସାଥୀମାନେ ବି ସମସ୍ତେ ଆସିଛନ୍ତି। ଆମେ ଟାଟା ଷ୍ଟିଲ୍ରେ ନୂଆ କରି ଥାର୍ଡ଼ ବ୍ୟାଚ୍ ପିଲା ସବୁ ଆସିଛୁ। ଆମର HR ବି ଅଛନ୍ତି ଆମ ସହିତ ଗାଇଡ଼ କରିବା ପାଇଁ। ଆଉ କିଛି ପିଲା ବି ଏନ୍ଜୟ କରିବାକୁ ଯାଇଛନ୍ତି। ଆମେ ପୁଣି ଖାଇବା ବି ରେଡ଼ି ହେଲାଣି, ଖାଇସାରିକି ପୁଣି ଏନ୍ଜୟ କରିବା ପାଇଁ ଯିବୁ। ବର୍ଷା ବି ଆସିଲାଣି। ମୁଁ ବାଲେଶ୍ୱରରୁ ସେପଟୁ ଏକା ଅଛି, ଆଉ କିଛି ପିଲା ବି ଲୋକାଲରୁ ଅଛନ୍ତି, କିଛି ପିଲା ଆନନ୍ଦପୁରରୁ ବି ଅଛନ୍ତି।
ତ ଆପଣଙ୍କୁ ଏଠି ଏକା ଏକା ଫିଲ୍ ହେଉଛି କି?
ଜମା ଏକା ଲାଗୁନି। ସବୁ ସାଙ୍ଗ ହେଇଯାଇଛୁ ଦୋସ୍ତ, ଯାହା କୁହନ୍ତି ପୁରା ଜିଗରି ଦୋସ୍ତ ଦୁଇ ଜଣ ପୁଣି ଆମର।
ମାନେ ଆମର କିଛି ପିଲା ଅଛନ୍ତି, ଗୋଟେ ନୂଆ ଜାଗାକୁ ଗଲେ ତାଙ୍କୁ ଏକା ଏକା ଫିଲ୍ ହୁଏ, ଭଲ ଲାଗେନି, ଘର କଥା ମନେ ପଡ଼େ।
ଜମା ସେମିତି ଜମା ଲାଗୁନି, ବହୁତ ଭଲ ଲାଗୁଛି।
ସେମିତି କିଛି?
ସାଙ୍ଗରେ ରୋଷେଇ କରି ଖାଉଛୁ, ରୁମ୍ରେ ରହୁଛୁ, କିଛି ଅସୁବିଧା ଲାଗୁନି।
ତ ବର୍ଷାରେ ପିଲାମାନେ ପୁରା ଏନ୍ଜୟ କରୁଛନ୍ତି ବର୍ଷାକୁ ଖାତିର ନ କରି। ମାନେ ବର୍ଷା ସମୟର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଇଏ ବି କିଛି ଅଲଗା ରହିଛି ଭ୍ୟୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 2:40। ଆମର ଖିଆପିଆ ସରିଗଲା। ଏବେ ଆମେ ବାସନ ସବୁ ଧୁଆଧୁଇ ଚାଲିବ। ଧୁଆଧୁଇ ସରିଲା ଆମେ ଏଠୁ ବାହାରି ଯିବୁ। ତ ଯିବା ପୂର୍ବରୁ ଆଉ ଟିକେ ଆପଣଙ୍କୁ ଅଲଗା ସାଇଡ଼୍ଟା ଟିକେ ବୁଲେଇକି ଦେଖାଇ ଦେଉଛି। ଏଇ ସାଇଡ଼୍ଟା ବୁଲେଇକି ଦେଖାଇ ଦେଉଛି। ତ ଆପଣମାନେ ଯଦି ପିକନିକ୍ର ପ୍ଲାନିଂ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବେଷ୍ଟ ପ୍ଲେସ୍ ରହିବ ଗୁରୁବେଡ଼ା। ବିଶେଷ କରି ଯେଉଁମାନେ ଆମର କେନ୍ଦୁଝର ଯୋଡ଼ା ଅଞ୍ଚଳର, ସେମାନେ ଏଠାକୁ ଆସିପାରିବେ। ବର୍ଷା ହେଲେ ବି କିଛି ଟେନସନ୍ ନେବାର ନାହିଁ। ଟିଣ ଆଜବେଷ୍ଟ ପଡ଼ିଛି, ସେଠି ଆପଣମାନେ ରହିକି ଭୋଜି କରିପାରିବେ। ଇଟାରେ ଚୁଲି ବନେଇଦେବେ, ନହେଲେ ଗ୍ୟାସ୍ ନେଇକି ଆସିଥିବେ ତ ଭୋଜି କରିବେ। ବଢ଼ିଆ ଜାଗା, ପୁରା ଶାନ୍ତ ପରିବେଶ, ବୈତରଣୀ ନଦୀ କୂଳ। ସେ ସାଇଡ଼୍ରେ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଅଛି। ଆପଣମାନେ ରିଲ୍ସ କରିବାକୁ ଚାହିଁଲେ ରିଲ୍ସ କରିବେ। ତ ଆଜି ଆମର ଆକ୍ଚୁଆଲି ଥିଲା ପ୍ଲାଣ୍ଟର 3 ନମ୍ବର ବ୍ୟାଚ୍ର ପିକନିକ୍। ଆମର ଏଠି ଯୋଡ଼ା ଟାଟା ଷ୍ଟିଲ୍ରେ ତିନିଟା ବ୍ୟାଚ୍ ଏବେ ଜଏନିଂ ହେଇଛି। ତ ଆମେ ଥାର୍ଡ଼ ବ୍ୟାଚ୍ର ପିଲା। ଆମେ 14 ଜଣ ପିଲା ସହିତ ଆମର HR sir ଯିଏ ଆସିଥିଲେ, ଆମେ 15 ଜଣ ଆଜି ଭୋଜି କରୁଥିଲୁ। ତ ଭୋଜି ଭାତ ସରିଗଲା। ଏବେ ଟାଇମ୍ ହେଇଯାଇଛି। ଭୋଜି ସରିଲା ପରେ ଯେଉଁ ଆମର ବାସନ ଧୁଆ ଧୁଇ ହୁଏ, ବାସନ ଏବେ ଧୁଆ ଧୁଇ ହେବ, ମଜାମଜି ହେବ, ତାପରେ ଆମେ ବାହାରି ଯିବୁ। ସବୁ ଆମେ ବାଇକ୍ରେ ଆସିଥିଲୁ। ମଝିରେ ଟିକେ ବର୍ଷା ହେଇଥିଲା, ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ। ବର୍ଷା ଟାଇମ୍ରେ ଆହୁରି ବଢ଼ିଆ ଲାଗୁଥିଲା। ଯଦି ସେ ଛାତ ନଥାନ୍ତା, ତାହେଲେ ଆମେ ବହୁତ ହଇରାଣ ହେଇଯାଇଥାନ୍ତୁ। ଓଦାରେ କେମିତି ରୋଷେଇ କରିଥାନ୍ତୁ? କାଠ ନେଇକି ଆସିଥିଲୁ, ଚୁଲିରେ ରୋଷେଇ କରୁଥିଲୁ। ଯେହେତୁ ଛାତ ଅଛି, ତ ଆମର ଅସୁବିଧା କିଛି ରହିଲା ନାହିଁ। ବର୍ଷାରେ ବି ଆମର ରୋଷେଇ ହେଲା, ଭଲରେ ଭଲରେ ଭୋଜିଟା ସରିଗଲା।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ଏରିଆଟା ଆଉ ଟିକେ ଦେଖେଇଦେବି, ତାପରେ ଆମେ ପଳେଇବା। ଆଉ ତ ଦେଖନ୍ତୁ, ଇଆଡ଼େ ବି ମାନେ ବର୍ଷା ସିଜିନରେ ନୁହଁ, ଅଲଗା ସିଜିନରେ ଆପଣମାନେ ଇଆଡ଼େ ବି ଭୋଜି କରିପାରିବେ। ଇଆଡ଼େ ଦେଖନ୍ତୁ, ପଡ଼ିଛି ବି ଜିନିଷପତ୍ର, ଯେଉଁମାନେ ଭୋଜି କରୁଥିଲେ ସେଠି ଗ୍ଲାସ୍ ପଡ଼ିଛି, କାଠ ବି ପଡ଼ିଛି। ଇଆଡ଼େ ପାଣି କେତେ ଗୋଳିଆ ହେଇଯାଇଛି ପୁରା, ମାନେ ବର୍ଷା ହେଲେ ପାଣି ଏମିତି ରଙ୍ଗ ହେଇଯିବ। ତାପରେ ଯେତେବେଳେ ବର୍ଷା ଫର୍ଷା ପୂର୍ବରୁ ଆମର ଯେମିତିକି ଖରା ଦିନେ ଯେଉଁ ପାଣିଟା ଥାଏ ପୁରା ଧଳା ଥାଏ, ସଫା ଥାଏ, କିନ୍ତୁ ବର୍ଷା ଦିନେ ପାଣି ଏଭଳି ଭାବେ ଗୋଳିଆ ହେଇଯାଇଥାଏ। ଏଇ ଭିଉଟା ପୁରା ଖତରନାକ, ମାନେ ଏତେ ମସ୍ତ ଭିଉ ଅଛି। ଆପଣମାନେ ଏପଟେ ଭିଡ଼ିଓ ସୁଟିଂ କରିପାରିବେ, ଆଲବମ୍ ଭିଡ଼ିଓ, ରିଲ୍ସ ଲଭର ଯେଉଁମାନେ ରିଲ୍ସ କରିପାରିବେ। ଏଇଟା ତ ଆଗରୁ ନଥିଲା, ଏଇଟା ନୂଆ ହେଇଛି, ଯାହା ଗୋଟେ ଭ୍ୟୁ ପଏଣ୍ଟ ହେଇଛି। ଆପଣମାନେ ଆଉ ଟିକିଏ ମଜା ନେଇପାରିବେ ଜାଗାର। ସରକାର ଯାହା ହଉ ଏଥିପ୍ରତି ଧ୍ୟାନ ଦେଇଛନ୍ତି। ଏଟାକୁ ଆଗାମୀ ଦିନରେ ଆହୁରି ପପୁଲାର କରାଯିବ। ବର୍ତ୍ତମାନ ତ ଏଇ ଯୋଡ଼ା ଅଞ୍ଚଳର ଲୋକମାନେ ଆସୁଛନ୍ତି, ଆଗକୁ ଧୀରେ ଧୀରେ ଆହୁରି ଦୂରରୁ ବି ଆସିବେ।